ଧାର୍ମିକ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଅଘଟଣ। ରାଜସ୍ଥାନର ବାଡ଼ମେରା ଜିଲ୍ଲା ଅନ୍ତର୍ଗତ ଜସୋଲ ଗ୍ରାମରେ ଗତକାଲି ଅପରାହ୍ନ 4ଟାରେ ଏକ ଧାର୍ମିକ କାର୍ଯ୍ୟ ଚାଲୁଥିବା ସମୟରେ ପ୍ୟାଣ୍ଡାଲ ଭୁଶୁଡ଼ି ପଡ଼ିଥିବାରୁ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ନାହଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆହତମାନଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସହ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଝଡ଼ ତୋଫାନ ହେବା ଯୋଗୁଁ ପେଣ୍ଡାଲ ଭାଙ୍ଗି ପଡ଼ିଥିବା ବେଳେ ଏହାର ତିଆରିରେ ମଧ୍ୟ ବ୍ୟାପକ ତ୍ରୁଟି ଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିବା ପରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା ଏବଂ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବା ହେତୁ ଏଭଳି ଭୟଙ୍କର ସ୍ଥିତି ଉପୁଜିଲା ବୋଲି ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। ଘଟଣା ଘଟିବା ପୂର୍ବରୁ ସେହି ସ୍ଥାନରେ 500ରୁ ଅଧିକ ଗ୍ରାମବାସୀ ଏକତ୍ର ହୋଇ ରାମଚରିତ କଥା ଶୁଣୁଥିଲେ। ଏକ ସନ୍ତସନ୍ତିଆ ସ୍ଥାନରେ ପେଣ୍ଡାଲଟି ନିର୍ମାଣ ହୋଇଥିବା ଜଣାପଡ଼ିଥିବା ବେଳେ ଏହାର ସୁରକ୍ଷା ପ୍ରତି ଆଦୌ ଧ୍ୟାନ ଦିଆଯାଇନଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।